ତେବେ ବର୍ଷା ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କର ବଡ଼ ନିଷ୍ପତ୍ତି। କୋରାପୁଟ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। 28 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ଆଉ ବିନା ଅନୁମତିରେ କୌଣସି ଅଧିକାରୀ ଛୁଟିରେ ଯାଇପାରିବେନି। କୋରାପୁଟରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମସ୍ତ ଅଧିକାରୀଙ୍କୁ ଆଲର୍ଟ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଟିକେ ଆମର ଏଠି ଲୋ ପ୍ରେସର ଡିପ୍ରେସନ୍ ଜୋନ୍ ଆରମ୍ଭ ହେଇସାରିଛି। କାଲିଠାରୁ ବି ବର୍ଷା ଆରମ୍ଭ ହେଇଛି, ତ ଏ ବର୍ଷା और ବଢ଼ିପାରିବ। 26, 27, 28ରେ ସେ ଲୋ ପ୍ରେସର ଜୋନ୍ ୟା ଡିପ୍ରେସନ୍ और ବଢ଼ିପାରିବ। ଏବେ ଡିଷ୍ଟ୍ରିକ୍ଟ ପାଇଁ ଅରେଞ୍ଜ ଆଲର୍ଟ ଅଛି। ସେ ଟାଇମ୍ରେ ବି ଆମର ଟିକେ ପ୍ରିପେୟାର ପ୍ରସ୍ତୁତ ରହିବା ପାଇଁ ଆମର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଛି। ସବୁ ତହସିଲଦାର, BDO, EO, sub collector, ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର, ସବୁ ଲାଇନ୍ ଡିପାର୍ଟମେଣ୍ଟର RWSS ହେବ କି RNB, RD, NHରେ CDMO ଅଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟ, ଏସବୁ ଏମିତି ଯେତେ ଡିପାର୍ଟମେଣ୍ଟ ଆମର ଅଛନ୍ତି ସମସ୍ତଙ୍କ ମିଟିଂ ନିଆଯାଇଛି। ସମସ୍ତଙ୍କୁ ଟିକେ ସଜାଗ ରହିବା ପାଇଁ କୁହାଯାଇଛି। ଆଉ 28 ତାରିଖ ପର୍ଯ୍ୟନ୍ତ ସମସ୍ତେ ମାନେ ତାଙ୍କ ନିଜ ସ୍ଥାନରେ ରହିବ କି ମାନେ ଯେ ଟାଇମ୍ରେ ବି ଆମର କିଛି ଇମର୍ଜେନ୍ସି ଆପଦା ସ୍ଥିତି ହେବ, ସେ ଟାଇମ୍ରେ ଆମେ ଠିକ୍।
ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଉତ୍ତର ଓଡ଼ିଶା ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଆଉ ଏହା ସହିତ ଜଡ଼ିତ ରହିଛି ଏକ ନିମ୍ନଚାପ ରେଖା। ଲଘୁଚାପ ଏବଂ ଏହି ନିମ୍ନଚାପ ରେଖା ପ୍ରଭାବରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 25 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି ଅବପାତରେ ପରିଣତ ହେବ। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରରେ 26 ବେଳକୁ ଏହା ଅବପାତରେ ପରିଣତ ହୋଇଯାଇଥିବ। 27ରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳକୁ ଏହା ଅତିକ୍ରମ କରିବ। ଫଳରେ 25ରୁ ପୁଣି ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଉପକୂଳ ସାଙ୍ଗକୁ ଦକ୍ଷିଣରେ ମଧ୍ୟ ପ୍ରବଳ ବର୍ଷା ହେବ। ଉତ୍ତର ଓ ପଶ୍ଚିମରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଉପକୂଳ ଓ ଦକ୍ଷିଣକୁ ଆଲର୍ଟ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 27 ଯାଏଁ ପ୍ରବଳ ବର୍ଷା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି ଏବଂ 28ରୁ ପାଗରେ ପରିବର୍ତ୍ତନ ସହିତ ଶୁଖିଲା ପାଗ ମଧ୍ୟ ଲାଗି ରହିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି।
ଦେଖନ୍ତୁ, 23 ତାରିଖ ବେଳେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିଲା ବଙ୍ଗୋପସାଗରରେ, ଯାହାର ପ୍ରଭାବ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଛି, ତାର ପ୍ରଭାବରେ ରାଜ୍ୟରେ ବିଶେଷ ଭାବରେ ବର୍ଷା ଦେଖିବାକୁ ମିଳିବ, କାରଣ ତାହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ ବୋଲି ବର୍ତ୍ତମାନ ସମୟରୁ ଆକଳନ ଲଗାଯାଉଛି। କେଉଁ କେଉଁ ଜିଲ୍ଲାରେ ଏହାର ପ୍ରଭାବ ରହିବ ପ୍ରଥମେ ଦେଖିନେବା। ଆସନ୍ତା 24 ଘଣ୍ଟା ଭିତରେ, ଅର୍ଥାତ୍ ଏବେଠାରୁ ଆରମ୍ଭ କରି ଆସନ୍ତାକାଲି 8:30 ପର୍ଯ୍ୟନ୍ତ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। ବିଶେଷ ଭାବରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏହି ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ତଥା 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏହି ଜିଲ୍ଲାଗୁଡ଼ିକରେ ହେଇପାରେ। ଏବଂ ଏହା ବ୍ୟତୀତ ଆପଣ ଦେଖନ୍ତୁ, ସୋନପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼, ବରଗଡ଼, କେଉଁଝର, ମୟୂରଭଞ୍ଜ ଏ ସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରାଯାଉଛି। ଏବଂ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ରହିବା ନେଇକି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 26 ତାରିଖ ବେଳକୁ ଯେତେବେଳେ ଧୀରେ ଧୀରେ ଏହା ଅବପାତରେ ପରିଣତ ହେବା ଆରମ୍ଭ କରିବ ଏବଂ ଦକ୍ଷିଣ ଓଡ଼ିଶା ଦେଇକି ଗତି କରିବ, ସେତେବେଳେ ରାଜ୍ୟରେ ବର୍ଷାର ବିସ୍ତୃତି ବଢୁଥିବା ଦେଖିବାକୁ ମିଳିବ। 25 ତାରିଖ ବେଳକୁ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। ବିଶେଷ ଭାବରେ ମାଲକାନଗିରି, କୋରାପୁଟ ଏହି ଦୁଇ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ସତର୍କ କରାଯାଇଛି। ଏବଂ ଏହା ବ୍ୟତୀତ ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ଖୋର୍ଦ୍ଧା, ପୁରୀ ଏ ସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏବଂ ଏହା ବ୍ୟତୀତ ଝଟକା ପବନର ବେଗ ଯଦି ଦେଖିବା, ଏହି ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏବଂ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। 26ରୁ 27 ତାରିଖ ବେଳକୁ ଯଦି ଦେଖିବା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଇଏ ତିନି ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏବଂ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଏବଂ ଆପଣ ଦେଖୁଥିବା ଏହି ଜିଲ୍ଲାଗୁଡ଼ିକରେ ପବନର ବେଗ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ, କାରଣ 26 ତାରିଖ ବେଳକୁ ଧୀରେ ଧୀରେ ଅବପାତରେ ପରିଣତ ହେଉଥିବ। 27 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଦେଇକି ଗତି କରିବ ଯେଉଁ ଅବପାତଟି ରହିଛି, ତେଣୁ ଦକ୍ଷିଣ ଓଡ଼ିଶା ବେଲ୍ଟଟିକୁ ଅଧିକ ସତର୍କ କରାଯାଇଛି ପବନକୁ ନେଇକି, ବର୍ଷାକୁ ନେଇକି ଏବଂ ବିଜୁଳି ଘଡ଼ଘଡ଼ିକୁ ନେଇକି ମଧ୍ୟ। ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ପୁରୀ ଏ ସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି।
ଏବଂ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ମଧ୍ୟ ଦେଖିବାକୁ ମିଳିବ। 28 ତାରିଖ ବେଳକୁ ଧୀରେ ଧୀରେ ବର୍ଷାର ବିସ୍ତୃତି କମୁଥିବାର ଚିତ୍ର ସାମ୍ନାକୁ ଆସିବ। ନବରଙ୍ଗପୁର, ନୂଆପଡ଼ା ଏହି ଦୁଇ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ଅନ୍ୟ ସମସ୍ତ ଜିଲ୍ଲାରେ ଆଲର୍ଟ ନାହିଁ। ସେଇଭଳି ଭାବରେ ଯଦି ଦେଖିବା, 29ରୁ 30 ତାରିଖ ବେଳକୁ କେଉଁଝର ଏବଂ ମୟୂରଭଞ୍ଜ ଏହି ଦୁଇ ଜିଲ୍ଲାରେ ହିଁ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଦେଖିବାକୁ ମିଳିବ। ଅନ୍ୟ କୌଣସି ଜିଲ୍ଲା ପାଇଁ ଆଲର୍ଟ ନାହିଁ। ତେଣୁ ଆଗାମୀ 2ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଭାବରେ ବର୍ଷା ଦେଖିବାକୁ ମିଳିବ ଏବଂ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ଯାହା ଧୀରେ ଧୀରେ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ ବୋଲି ବର୍ତ୍ତମାନ ସମୟରୁ ଆକଳନ ଲଗାଯାଉଛି।